ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହାକି ପୁଲୱାମା ଆକ୍ରମଣ ପ୍ରତିଶୋଧ ନେଲା ଭାରତ। ପୁଲୱାମା ଆକ୍ରମଣ ପରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ତ ଏହି ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ତ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ତ ଏଲ୍ଓସି ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ତ ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈଶ ଇ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ବାୟୁସେନାର 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3ଟାରେ ପିଓକେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ତେବେ ଭାରତୀୟ ବାୟୁସେନା ଆକ୍ରମଣ ପରେ ଆତଙ୍କବାଦୀ ଟ୍ରେନିଂ ପାଖାପାଖି ଥିବା 200ରୁ 300 ଜଣ ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ମଧ୍ୟ ରହିଛି। ଭାରତୀୟ ସେନା ସୂତ୍ରରୁ ମିଳିବା ଖବର ଅନୁସାରେ ଆକ୍ରମଣ ଜୈଶ ଇ ମହମ୍ମଦ ଆତଙ୍କୀ ସଂଗଠନ ତିନୋଟି କଣ୍ଟ୍ରୋଲ ରୁମକୁ ଧ୍ୱଂସ କରିଛି। ବାଲକୋଟ, ଚକୋଟି, ମୁଜାଫରାବାଦ ଲଞ୍ଚ ପ୍ୟାଡକୁ ମାଟିରେ ମିଶାଇ ଦେଇଛି ଭାରତୀୟ ବାୟୁସେନା। ଭୋର 3ଟା 45ରେ ବାଲକୋଟ ଆତଙ୍କୀ ଆଡ୍ଡାରେ ବୋମା ବର୍ଷଣ କରିଥିଲା ମିରାଜ ଯୁଦ୍ଧ ବିମାନ। ଏହାର ଠିକ୍ 3 ମିନିଟ୍ ପରେ ଅର୍ଥାତ୍ 3ଟା 48ରେ ମୁଜାଫରାବାଦ ଲଞ୍ଚ ପ୍ୟାଡରେ ହମଲା କରିଥିଲା ମଧ୍ୟ ଭାରତୀୟ ବାୟୁସେନା। ମୁଜାଫରାବାଦ ଆକ୍ରମଣର 10 ମିନିଟ୍ ପରେ ଅର୍ଥାତ୍ 3ଟା 58 ମିନିଟ୍ରେ ଚକୋଟି ଆତଙ୍କବାଦୀ ଶିବିର ଉପରେ ବୋମା ବର୍ଷଣ କରିଛି ଭାରତୀୟ ବିମାନ ମିରାଜ 2000। ତ ମିଳିଥିବା ସୂଚନା ଅନୁସାରେ ଏହି ତିନୋଟି ଲଞ୍ଚ ପ୍ୟାଡ୍ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ ଥିଲା। ତ ଏଠାରେ ଜୈଶ ଇ ମହମ୍ମଦ, ଲସ୍କର ଇ ତାଇବା, ମୁଜାହିଦ୍ଦିନ ଆତଙ୍କବାଦୀ ଥିବା ନେଇ ସୂଚନା ମଧ୍ୟ ମିଳୁଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେଇସାରିଲିଣି। ତ ଆଗକୁ ମଧ୍ୟ ଏମିତି ନ୍ୟୁଜ୍ ବା ଏମିତି ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆପଣଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ।